ନମସ୍କାର, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ ନିକଟରେ। ଦେଖିପାରୁଥିବେ, ଏଠି ଆମ ଜଳପ୍ରପାତ ଅଛି ଗୁଣ୍ଡିଚା ଘାଗି ଏବଂ ଏଠି କୁମାର ଶିଶିର ବଳ।
ଅଛି ଆଜ୍ଞା, ଆଉ ଦି ଜଣ ଆସିବାର ଥିଲା।
ଆଉ ଦି ଜଣ ଆସିବାର ଥିଲା, ସେ ଠକିଦେଲେ।
ମାତ୍ର ମାତ୍ର 150 ଟଙ୍କା ପାଇଁ ସେମାନେ ଆସିଲେନି। ଗୋଟେ ହଉଛି ଦେବାଶିଷ ବେହେରା ଓରଫ ଧୋବା, ଅବିନାଶ ବଳ ଓରଫ ମାମୁ।
ଆଉ ଗୋଟେ ଅବିନାଶ ବଳ। ମାମୁ।
ସେ ଦି ଜଣ ମାନେ କଣ କହିବୁ, ମାମୁ ଆମର ଠିକ ଅଛନ୍ତି, ସେ ଧୋବା ସେ ଭାଇ ତାଙ୍କୁ କିଛି କହିବନି। ସେ ସୁଧ ପଇସାରେ ବର୍ତ୍ତମାନ ଚଳୁଛନ୍ତି ନା, ଆଉ ସେମାନେ ବୁଲେଟ ଇନ୍ସୁରାନ୍ସରେ କିଣୁଛନ୍ତି।
ୟେସ୍, ବୁଲେଟ ସେମାନେ ଇନ୍ସୁରାନ୍ସ ରେ କିଣୁଛନ୍ତି। ଏଇଟା ବହୁତ ଡିପ୍ ଷ୍ଟୋରି ଆଜ୍ଞା, ଆପଣ ଜାଣିପାରୁନଥିବେ। ଚୁଟି ଆଜ୍ଞା ପୁରା ଖରାପ ହେଇଯାଇଛି, କାରଣ ପାଣି ଛିଟକା ମାରୁଛି। ଆଉ ସେପଟେ ଆମେ ଯାଇପାରିବୁନି, କାରଣ ସେପଟେ ଛେକା ହେଇଛି, ସେ ତଳକୁ ଆମେ ଯାଇପାରିବୁନି, କାରଣ ଛେକି ଦିଆଗଲାଣି। ଆଉ ଯିଏ ବି ଆସୁଛନ୍ତି ସତର୍କ କରିଦିଆ ହଉଛି, ଯାଆନ୍ତୁ ନାହିଁ, କାରଣ
ଗଲେ ମରିଗଲା ପରେ ଦେଖା ହବ। 11 ଦିନ ଆମେ ଭୋଜି ଖାଇଯିବୁ, ଭିଡିଓ ବି କରିବୁ।
11 ଦିନ 12 ଦିନ 12 ଦିନ ଭିଡିଓ ବି କରିବୁ, ବ୍ଲଗ ବି କରିବୁ।
12 ଦିନ ମାଛ ଭାତ ଖାଇକି ଆସିବୁ ଆପଣଙ୍କ ଘରେ।
ରେଡି। ବର୍ତ୍ତମାନ ଗାଇସ୍, ଚୁଟି ମୋର ଏପଟେ ଅଧା ଏପଟେ ଅଧା ହେଇଯାଇଥିଲା। ତେରେ ନାମ ଯେ ତେରେ ନାମ ତେରେ ନାମ ହେଇଯାଇଥିଲା ପୁରା। କିନ୍ତୁ ଏବେ ମୁଁ ତାକୁ ଚୁଟି ଟିକେ ସିଧା କରିକି ତେରି ପ୍ୟାରି ପ୍ୟାରି ଦୋଖିଆ କରିବାକୁ ଟ୍ରାଏ କରୁଛି, କିନ୍ତୁ ହେଉନି। ତଥାପି ଚୁଟି ପୁରା ଓଦା ହେଇସାରିଲାଣି। କିନ୍ତୁ ମୋ ଭାଇ ଆଉ ତମ ଭାଇ, ଆମ ସମସ୍ତଙ୍କ ଭାଇ ଦଗେଶ ଭାଇ, ଦଗେଶ ଭାଇ ଏଇଠି ଅଛନ୍ତି। ଆଉ ଦଗେଶ ଭାଇକୁ ଶୀତ ଲାଗୁଛି, କିନ୍ତୁ କଣ କରିବା, ଛାୟା ଛତ୍ର ଛାୟାକୁ ସେ ଯାଉନାହାନ୍ତି। ପଛ ଆଡେ ଛତ୍ର ଛାୟା ଅଛନ୍ତି, ବହୁତ ଲୟାଲ ଆଜ୍ଞା।
ଇଏ ବହୁତ ଲୟାଲ ଆଜ୍ଞା। ଆମ ଯୋଉ ଗ୍ରୁପରେ ଅଛନ୍ତି ଦିଟା ପିଲା, ତାଙ୍କ ଭିତରୁ ଗୋଟେ ହଉଛି ଦେବୁ, ଦେବାଶିଷ ଦେବୁ, ସିଏ ଆସିଲେ ତା କମି ପୁରା କରୁଛନ୍ତି।
ଏଇ ତା କମି ପୁରା କରୁଛି ଆଜ୍ଞା। ଇଏ
କାରଣ ସେମ୍ ଜାତି ଆଜ୍ଞା, କୁକୁର ଜାତି, ଆମେ ଚିହ୍ନିବୁ ସବୁଆଡେ।
ଆଜ୍ଞା।
ତା ମୁହଁଟା ବି ଦେଖା ଟିକେ, ମୁହଁଟା
ମୁହଁଟା ଆଜ୍ଞା ଦେଖି ଭାଇ, ଏଇ
This is the world war.
ମାମୁଁ ପଳେଇ ଆସିଛନ୍ତି ଆଜ୍ଞା, ମାମୁଁ।
रोम रोम भाइयों।
ମାମୁଁ ଏ ଦୁବା ବି ଆସିଛି ଆଜ୍ଞା, ଦୁବା।
ଇଆଡ଼େ ଦେଖା ବଡ଼ା ଧୂପ ବି ଆସିଛି ପୁରା ଧୂପ ଏଇ ଶଳା
ଏଇ ଶଳା ପାଇଁ ଆମେ ଭିଡିଓ କରିଥିଲୁ ଆଜ୍ଞା।
Control, control, Uday.
ମାମୁଁ, ମାମୁଁ।
खराब हो जाएगा। मैं माँ अम्मा बहन पे आ जाऊंगा मैं इनकी।
ନା ମ, ଖାଲି ମାମୁଁ ଆସିଛନ୍ତି ଆଜ୍ଞା, ଦେଖିପାରୁଥିବେ, ଓଠଟା ଦେଖେଇ ଦଉନ।
क्या मुस्कुराहट है, जैसे मुंह में लिया हो आज ही।
ଏଇଠି ଆଜ୍ଞା ଦୁବା, ତାଙ୍କ ପାଇଁ ଆଜ୍ଞା ବ୍ଲକ୍ କରିଥିଲୁ ଆମେ, ମେନସନ କରିଥିଲୁ ନାଁକୁ, ଏମାନେ ଦି ଜଣ ଆସୁନାହାନ୍ତି ବୋଲି, କିନ୍ତୁ ପଳେଇ ଆସିଲେ।
ତଥାପି ଅପଲୋଡ ହବ।
ତଥାପି ଅପଲୋଡ ହବ।
2 hours later.
ନଦୀ ପାଣିରେ ଭାସିଗଲେ ଶିଶିର ବଳ। ଦେଖିପାରୁଥିବେ ଆଜ୍ଞା, ପାଣି ଦେଖିପାରୁଥିବେ, ଏତେ ଗୁଡେ ପାଣି ଆଜ୍ଞା, ଦେଖିପାରୁଥିବେ ପାଣି, ଆଣ୍ଠିଆ ଆଣ୍ଠିଆ ପାଣି ଆଜ୍ଞା, ଏଠି ପାଣି, ଏଠି ପାଣି, ଏଠି ପାଣି, ସେଠି ପାଣି, ସବୁଆଡେ ପାଣି ଆଜ୍ଞା।
ଏତେ ପାଣି ଆଜ୍ଞା, ଏଠି ପାଣି ଆଜ୍ଞା।
ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ।
ଭାଇ, କଣ କହିବାକୁ ଚାହୁଁଛନ୍ତି ଏଇ ଯୋଉ ପ୍ରୋଟେଷ୍ଟ ଚାଲିଛି ଦିଲ୍ଲୀରେ? ଓ ଦେବୁ, କଣ କହିବୁ? ଏ ଶଳାର କିଛି, ଏ ଶଳା ବିଜେପି ପିଲା ଆଜ୍ଞା, ଏ ଶଳା ଏସଟି ଏସସି ୟାର ଜେନେରାଲ ଫରକ ପଡିବ ନାହିଁ କିଛି।
ପିଲା ଆଗେ ଶୁଣ, ବିଜେପି କକରୋଚ ଜନତା ପାର୍ଟି ଲୋକ,
ଇଏ କଂଗ୍ରେସ ଜନତା ପାର୍ଟି ଲୋକ, ଦେଖିପାରୁଥିବେ ଦାଢି କେତେ ବଢେଇଛନ୍ତି, ଏଇ ଦେଖନ୍ତୁ।
Boy, what the hell, boy?
ମୁଁ ବିଜେଡି କକୁ ଆମର।
ବିଜେଡି, କିନ୍ତୁ ମୁଁ ଆଜ୍ଞା ବିଜେପି ଯିଏ ବ୍ଲକ କରୁଛି।
ସେ ପାତି ମାଙ୍କଡ ତା ପାଟି ଦେଖ।
କିନ୍ତୁ କଣ ହବ, ପାର୍ଟି ଆଜ୍ଞା କଣ ଖାଇଥିଲେ ଯେମିତି ନାଲ କରିଦେଇଛନ୍ତି।
ଏ ଲିପଷ୍ଟିକ ଲଗେଇ, ଏ ତ ଶଳା ଫିଲ୍ଟର ଲଗେଇକି ଗୋରା ଦେଖାଯାଉନି, ତଥାପି ଗୋରା ଦେଖାଯାଉନି। ଲୁଖି ରାତି କି ଆଉ।
2,000 years later.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟିଂ କରୁଛି ଆପଣଙ୍କୁ ଆମ ନାକଝରି ଗ୍ରାମର ସେଇ, ଓ ମାଇ ଗଡ, ସାର୍ଟଟା ପିନ୍ଧି ବୋଲି ଏତେ ଗୋରା ହେଇଯାଉଛି। ନାକଝରି ଗ୍ରାମର ଗ୍ରାମ ମୁଣ୍ଡରୁ ମୁଁ ରିପୋର୍ଟିଂ କରୁଛି, ଆମ ଘର ପଛ ଆଡେ ଅଛି। ଆଉ ଏପଟେ ଦେଖୁଥିବେ ଗାଡିଆ ଫାଡିଆ ସବୁ ଫୁଲ ହେଇଯାଇଛି ଆଜ୍ଞା, ବ୍ଲୁଅର ହେଇଯାଉଛି ମୋ ମୁହଁ, କଣ କରିବି ମୁଁ? ଦେଖିପାରୁଥିବେ ଗାଡିଆ ଫାଡିଆ ସବୁ ଫୁଲ ହେଇଯାଇଛି। ଏପଟେ ଦେଖୁଥିବେ ଆପଣ, ଚାଲି ଚାଲି ଆମେ ଡଙ୍ଗା ଭସାଇବା ପାଇଁ ଆସିଛୁ। ସିପା, ଡଙ୍ଗା ଦେଖେଇ ଦିଅନ୍ତୁ। ସିପା, ଡଙ୍ଗା ଆମେ ଧରିଛୁ 10 20ଟା ଖଣ୍ଡେ। ଆମେ ଡଙ୍ଗା ଭସାଇବା ପାଇଁ ଏପଟେ ବି ଡଙ୍ଗା ଦେଖନ୍ତୁ, ସବୁଆଡେ ଡଙ୍ଗା ଅଛି। ଆମ ଛୁଆମାନେ ଏଇପଟେ ଦେଖନ୍ତୁ, ଏଇ ଖତ ଗାଡିଆ ଫତ ଗାଡିଆ ସବୁ ଭୁଲି ଯାଇଛି ଆଜ୍ଞା। ଏପଟେ ଦେଖନ୍ତୁ, ଡ୍ରେନ୍ ଫ୍ରେନ୍ ସବୁ ପୁରୀ ହେଇଯାଇଛି, ରାସ୍ତା ଉପରେ ପାଣି ଯାଉଛି। ଏଇ ଦେଖନ୍ତୁ ଆମ ଘର ପାଖରେ, ମୁଁ ଦେଖେଇଦେବି। ଗୋଟେ ଷ୍ଟାଟସ ପକେଇଥିଲି ଆଜ୍ଞା ରିଲିଫ ମାଗିବା ପାଇଁ, ମୁଁ ସେ ଉପରେ ବସିଥିଲି। ସେଇଟା ଆମ ଘର, ଏଇଟା ଗୁହାଳଟା। ଆଉ ଏଇଠି ଦେଖନ୍ତୁ ପାଣି, ରାସ୍ତାଘାଟ ପୁରା ପାଣିରେ ଭର୍ତ୍ତି ହେଇଯାଇଛି ଆଜ୍ଞା। କଣ କରିବାକୁ ଚାହୁଁଛନ୍ତି? ରିଲିଫ ଦିଅନ୍ତୁ ଆଜ୍ଞା। ଏଇ ଟମ୍ପୁ ଛିକେ ପାଣି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଟମ୍ପୁ ଏଠି ଦୂର ଆସିବୁ, କଣ କରିବେ? ଆମେ ଜୀବନ ସଂଘର୍ଷ କରିକି ଆସିଛୁ। ବର୍ତ୍ତମାନ ପୁରା ଡଙ୍ଗା ହେଇଗଲା ଆଜ୍ଞା, କଣ କରିବା ଆଜ୍ଞା? ବେଶୀ କରିକି ମୋ ନଣ୍ଡା ମୁଣ୍ଡକୁ ଇଗ୍ନୋର କରନ୍ତୁ, ଆଉ କ୍ଲିନ୍ ସେଭ୍କୁ ବି ଇଗ୍ନୋର କରନ୍ତୁ। ଟିକେ ଟିକେ ଚୁଟି ଉଠିଲାଣି, କଣ କରିବା? ଇଏ
A few moments later.
ଆଜ୍ଞା ଆମର ଡଙ୍ଗା କମ୍ପିଟିସନ ହବ, ଦେଖିପାରୁଥିବେ କମ୍ପିଟିଟର ମାନଙ୍କୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ମୋର ଇଏ ଡଙ୍ଗା ଏ ଶଳାର ଓଦା ହେଇଗଲା ଅଧା, ତ ଏବେ ଛାଡା ଯିବ ଡଙ୍ଗା।
ୱାନ୍ ର, ସବୁ ଲାଇନରେ ରଖ ଏଇଠି ଆଣ।
ୱାନ୍, ଏଇଠି ଜଲ୍ଦି ଜଲ୍ଦି ଆଣ।
ୱାନ୍।
1, 2, 3, ଚାଲ ଚାଲ, ଡଙ୍ଗା କମ୍ପିଟିସନ ଚାଲିଛି। ଦେଖିପାରୁଥିବେ ଏଇ ଦିଟି ଡଙ୍ଗା, ଏ ର ପାଣି ଚିକା ନାହିଁ। ଦେଖିପାରୁଥିବେ ଏଇ ଦିଟି ଡଙ୍ଗା କ୍ରାସ୍ ହେଇଯାଉଛି ଅଲରେଡି। ମୋ ଡଙ୍ଗାଟି ସବୁଠୁ ଆଗରେ ଚାଲିଛି, ତାପରେ ସିପାର ଡଙ୍ଗା, କିନ୍ତୁ ଏଇ ଡଙ୍ଗା ଦିଟା କ୍ରାସ୍ ହେଇଯାଇଛି। ଏ ଡଙ୍ଗାଟି ସବୁଠୁ ପଛରେ ଚାଲିଛି ଏବଂ ମୋ ଡଙ୍ଗା ଜିତିଗଲା। ମୋ ଡଙ୍ଗା ଆଗକୁ ବଢି ଚାଲିଛି। ଏଠି ସିପାର ଡଙ୍ଗା, ଏଠି ଆର ଡଙ୍ଗା, ଏ ଡଙ୍ଗା ପୁରା ବୁଡ଼ିଗଲା। ଡଙ୍ଗା ପାଣି, ଏ ଡଙ୍ଗା ବି ବୁଡ଼ିଗଲା। ମୋ ଡଙ୍ଗା ପୁରା ଆଗରେ। ମୋ ଡଙ୍ଗା ଆଜ୍ଞା ଖଣ୍ଡା ଡଙ୍ଗା, ପୁରା ଖଣ୍ଡା, ପିଓର ଖଣ୍ଡାଟା ଆଜ୍ଞା, ପାଣି ମିଶି ନାହିଁ, କିଛି ମିଶି ନାହିଁ। ଏଇ ଡଙ୍ଗାଟା ସିପାର ଡଙ୍ଗା। ଏବଂ ଏଇଠି ୱାଇଲ୍ଡ କାର୍ଡ ଏଣ୍ଟ୍ରି, ଆଉ ଗୋଟେ ଡଙ୍ଗା କ୍ରାସ୍ ହେଇଯାଇଛି। ଡଙ୍ଗାକୁ ଡଙ୍ଗା। ମୋ ଡଙ୍ଗା ଅଲରେଡି ଜିତିକି ସିଏ ତା ଘରକୁ ଯାଉଛି। ସିଏ ଆଜି ରବିବାର ପରିଆ, ରବିବାରଟା ବୋଲି ସିଏ ହାଟକୁ ଯାଉଛି ହାଟ କରିବାକୁ ଏବଂ ସିଏ ଆଇଁଷ ଖାଇକି ଆସିବ। ଏବଂ ଆର ଡଙ୍ଗା କୁଆଡ଼େ ଗଲା? ଆର ଡଙ୍ଗା କ୍ରାସ୍ ହେଇଛି, ରହିଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା, ଏଇଠି ଗୋଟେ ଡଙ୍ଗା, ଆଉ ଦିଟା ଡଙ୍ଗା ସେଇଠି। ବ୍ୟୁରୋ ରିପୋର୍ଟ, ବାପି ମିଡ଼ିଆ ସହ ଏମାନେ ସବୁ ଚିଡ଼ିଆ। ଦେଖୁଥିବେ ଆଜ୍ଞା, ଡଙ୍ଗା କମ୍ପିଟିସନ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଏବଂ ଛୋଟ ଛୁଆଙ୍କ ମଝିରେ ଗୋଟେ ଭେଣ୍ଡିଆ ଟୋକାଟେ ଏଇଠି ଅଛି ଏବଂ ଆମର କମେଣ୍ଟେଟର ଅଛନ୍ତି ରୁଦ୍ରବଳ। ରୁଦ୍ରବଳ, କଣ କହିବାକୁ ଚାହୁଁଛନ୍ତି? ଏ 22 ଲାଇଟିଂ ହଉଛି, ଭିଡିଓ ବନ୍ଦ ହେଇଗଲା। ବର୍ତ୍ତମାନ ପୁଣି ଷ୍ଟାର୍ଟ ହେଇଗଲା ଭିଡିଓ। ହଁ।
କି ତୁ ହୋର ମଙ୍ଗଦା।
मतलब वो अलग ही लेवल का बंदा था।
ଏପଟେ ପୁଣି ସିପୁଦା ଆମର।
ତୁରନ୍ତ ଆମକୁ ଓଡ୍ରାଫ ଟିମ୍ ବ୍ୟବସ୍ଥା କରନ୍ତୁ, ବୁଡ଼ି ଯାଉଛନ୍ତି ଛୋଟ ଛୋଟ ମାନେ।
ମୁଁ କହିବାକୁ ଚାହୁଁଛି, ସିପୁ ଦାଦାଙ୍କୁ ପାର୍ଲେଜି ବିସ୍କୁଟ ଦିଆଯାଉ ଆଜ୍ଞା।
ଖାଇବା ବ୍ୟବସ୍ଥା ହେଇଗଲାଣି କି?
ତାଙ୍କ ଛତା ତାଙ୍କ ଶରୀରଠୁ ଛୋଟ ହେଇଯାଉଛି ଆଜ୍ଞା। ଶରୀର ତାଙ୍କ ଛତା ତଳେ ଠିକ ସେ ଖାପ ଖୁଆଉନି।
ମୁଁ ପ୍ରଶାସନକୁ ଅନୁରୋଧ କରିବି, ସିପୁ ଦାଦାଙ୍କୁ ପାଲ ଯୋଗାଇ ଦେବା।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ସୁଦୂର
ସୁଦୂର ଉଦୟପୁରରୁ ଆସିଛନ୍ତି।
ଦେଖାଯାଉ ତାକୁ କଣ।
Ex MLA.
Ex MLA ଆସିଛନ୍ତି ଏବଂ ଏଇଠି ଆମ ପ୍ରେଜେଣ୍ଟ ଏମଏଲଏ କନ୍ଦା ଜନତା ପାର୍ଟିରୁ ଆସିଛନ୍ତି, କନ୍ଦା ନିଜେ। ଏବଂ ଆମର ଗଣେଶ ପୂଜା କମିଟିର ଇଏ ପୁଣି ପ୍ରେସିଡେଣ୍ଟ ହେଇଛନ୍ତି ଏଥର।
ବାଢ଼ିକି ଖାଇବା ଆଜ୍ଞା, ଗଣେଶ ଠାକୁରଙ୍କୁ ଜଣା।
ରୋ ଡଙ୍ଗା ଭସାଯିବ।
ଏ ଡଙ୍ଗା ଭସା କମ୍ପିଟିସନ ଆମର ଅଧାରେ ରହିଯାଇଥିଲା, ବର୍ତ୍ତମାନ ଡଙ୍ଗା ଭସାଇ ଦିଅନ୍ତୁ, ଭସାନ୍ତୁ।
କାଗଜ ଡଙ୍ଗା।
ଏଇ ବୁଡ଼ିଗଲା ଫାଷ୍ଟ ଡଙ୍ଗା ଆମର ଏମଏଲଏଙ୍କ ଭଉଣୀଙ୍କର ବୁଡ଼ି। ଡଙ୍ଗା କମ୍ପିଟିସନ ଚାଲିଛି ଏବଂ ସଂଘର୍ଷପୂର୍ଣ୍ଣ ଚାଲିଛି। ଏଥିସହିତ ଶିଶିର ବଳଙ୍କ ଡଙ୍ଗା ଏବେ ଯାଏ ଭାସିନି, ଏବେ ଭାସିଲା, ଟାଇମିଂ ସାଇଡ ବୁଡ଼ିଗଲା।
मतलब वो अलग ही लेवल का बंदा था।
ଆଉ ଗୋଟେ ଡଙ୍ଗା ଆସୁଛି, ଦେଖାଯାଉ କଣ ହଉଛି। ଏ ଡଙ୍ଗା ଭାସି ଚାଲିଛି, ଭାସି ଚାଲିଛି, ଭାସି ଚାଲିଛି, ଭାସି ଚାଲିଛି। ଏଇ, ବିନା ନିଶ୍ୱାସରେ, ଗୋଟେ ନିଶ୍ୱାସରେ ଭାସିଗଲା ଆଜ୍ଞା। ଚିରିଗଲା ଡଙ୍ଗା, ଡଙ୍ଗା ପୁରା ଫାଟିଗଲାଣି, ଡଙ୍ଗା ଚିରିଗଲାଣି। ଏଇ ଦେଖନ୍ତୁ, ଡଙ୍ଗା ଏଇଠି ପ୍ୟାନିକ କରିଗଲା ଡଙ୍ଗା। ଏଇ ଦେଖନ୍ତୁ, ଡଙ୍ଗା ସମର୍ପଣ ହେଇଯାଇଛି। ଦେଖିପାରୁଥିବେ ଜନଗହଳି କିପରି ଭାବରେ ଆମର ବଢି ଚାଲିଛି। ବର୍ତ୍ତମାନ ଏଇଠି ସମସ୍ତେ ଅଛନ୍ତି ଆଡଭୋକେଟ, ବିଜନେସମ୍ୟାନ, ସେପଟେ ଆମର ଟିଚର, ତାପରେ ଆଉ କଣ କଣ ଅଛନ୍ତି, ଇଏ ଆଇପିଏସ୍, ଏପଟେ ଏକ୍ସ ଏମଏଲଏ, ତାପରେ ଆମ ନୂଆ ଏମଏଲଏ କଣ ଗଲା? ଏଇ, ନୂଆ ଏମଏଲଏ, ତାପରେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର କର୍ମଚାରୀ।
ଯୋଉ ଶ୍ରେଣୀ ଆମର ଦଶମ କ୍ଲାସ, ସିଏ +2 first year.
ଲିକୁଆ। +2 first year, +3 first year.
10th fail.
ନା ବ୍ରୋ, ଏମଏଲଏ ପା ନୂଆ ନୂଆ କଲେଜ ଯିବ ଏଥର ଆଜ୍ଞା। ଦେଖିପାରୁଥିବେ ଆମର ଏଇ ରାସ୍ତା, ଆମର ଏପଟୁ ସେ ଉପର ସାହିରୁ ପାଣି ଆସୁଛି, ଏପଟେ ପାଣି ଆସୁଛି। ଭର୍ତ୍ତ ଭାଇ ବି ଆସି ଯାଇଛନ୍ତି ଆମର, ଭର୍ତ୍ତ ଭାଇ ଭାଲୋ। ବର୍ତ୍ତମାନ ଏଇପଟୁ ପାଣି ଆସୁଥିଲା ଆଜ୍ଞା, ଏପଟେ ସିଧା ଯାଉଥିଲା, ଏପଟେ ଏଇ ସାହିରେ ଯୋଉ ଘର ଥିଲା ସବୁ ବୁଡି ଯାଉଥିଲା। ତେଣୁକରି ଏଟାକୁ ବାନ୍ଧାଗଲା ବନ୍ଧ। କିନ୍ତୁ ଏମିତି ଏବେ ସିଧା ଯାଇ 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 ଆମ ଆଡେ ସବୁ ତଳସାହି ଆଡେ ଯାଉଛି, ମଝି ସାହି ଆଡେ ଯାଉଛି। ତେଣୁକରି ଲୋକମାନେ କୁଡି ଫୁଡି ଧରିକି ଆସିଛନ୍ତି ସମସ୍ତେ ସଂଘର୍ଷ କରିବାକୁ। ଦେଖିପାରୁଥିବେ କୁଡି, ଏଇଟା ପୁରା ବାନ୍ଧାଯିବ, ସେଇ ଉପର ବନ୍ଧରୁ ବାନ୍ଧାଯିବ, ଏ ପାଣିକୁ ସେପଟେ ଛାଡାଯିବ।
ଯୋଉ ଏରିଆରେ ରିଲିଫ ଦରକାର ଆଜ୍ଞା, ଆମ ସହିତ କଣ୍ଟାକ୍ଟ ଚୁଡ଼ା ଗୁଡ଼ ଏବଂ କଦଳୀ ବି ଉପଲବ୍ଧ ଅଛି।
ଆମ ସହ contact କରନ୍ତୁ।
ପାଲେଜି ବିସ୍କୁଟ ଆସିନି, କାଲି ଆଣିଲେ ଦିଆଯିବ।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା
ସବୁ ଏଠି ଷ୍ଟୋର ହେଇକି ଅଛି।
ଏଇ ଅଞ୍ଚଳରେ ସବୁ ଷ୍ଟୋର ଅଛି।
ଷ୍ଟୋର ଅଛି।
କଣ ବାତ୍ୟାକୁ କୁହାଯାଏ?